ମୋ ନାଁ ହେଉଛି ବନ୍ତରାମ ସେଠ, ବରପାଲି NAC। ଦେଖୁନ୍ ଆଜ୍ଞା, ଆମେ ଆସିଥିଲୁ ଆଜି କଲେକ୍ଟର, ବାଧ୍ୟ ହେଇକିରି ଆସିବାରେ ପଡ଼ିଲା ଜିଲ୍ଲାପାଳଙ୍କ ପାଖକୁ, କାହିଁକିନା ଇଓଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି କୌଣସି କାମ ନାଇଁ ହେଇପାରିଲା। ଆପଣ ଦେଖୁନ୍, ଇହାଦେ ଆମେ ଦେଇଛୁଁ ଲେଖିକିରି ବି କଲେକ୍ଟରଙ୍କୁ ଯେ 2022 NAC ହେଲା ଦିନ ଠାରୁ ଯେତେଟା ବି କାଉନସିଲ୍ ମିଟିଂ ହେଇଛେ, ଯେତେବେଳେ ଇଓଙ୍କୁ କାଉନସିଲ୍ ରିଜଲ୍ୟୁସନ୍ ମଗାଯାଉଛେ, ଇଓ ତାକେ ଆଭଏଡ଼ କରୁଛନ୍। କାଉନସିଲ୍ ରିଜଲ୍ୟୁସନ୍ ମୁଁ ଦେଇ ନାପାରେ, ଆପଣ ଚେୟାରମ୍ୟାନ୍କୁ କହୁନ୍ ବୋଲି। ଇଓଙ୍କୁ ସରକାର ଦାୟିତ୍ୱ ଦେଇଛି ଯେ ସେ ସବୁ ଅଫିସର ଟୋଟାଲ୍ ଏଇଟା ଅଫିସିଆଲି ମ୍ୟାଟର୍ ସେ ବୁଝିବେ, କିନ୍ତୁ ତାଙ୍କରନ ସେ ଉତ୍ତର ପାଇବାଟା ବହୁତ ଦୁଃଖ ଲାଗୁଛେ। ଆମେ କାଉନସିଲ୍ ରିଜଲ୍ୟୁସନ୍ ହେବାର ଦ୍ୱାରା ଆମେ ପ୍ରତ୍ୟେକ ମିଟିଂରେ କାଣା ଡିସ୍କସନ୍ ହେଲା, ତାର ନେକ୍ସଟ ମିଟିଂରେ ଆମକୁ କାଉନସିଲ୍ ରିଜଲ୍ୟୁସନ୍ ଦିଆଯାଏସି, ଯେନ୍ଟାକି ସରକାରର ନିୟମ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯେତେଟା ବି ମିଟିଂ ହେଇଛି, କେହିନି ରିଜଲ୍ୟୁସନ୍ ନା ଦେଇ। ତାରପରେ ଆଉ ଗୋଟେ ସମସ୍ୟା ହେଲା ଯେ ଆପଣ ଦେଖୁନ୍, ଏଇଟା ଗୋଟେ ଆମେ ଦେଇଛୁ ଆଜି ଜିଲ୍ଲାପାଳଙ୍କୁ ଲେଖିକିରି ଯେ ବାରମ୍ବାର ବରପାଲି NACରେ 11ଟା ୱାର୍ଡ଼ ଅଛି, କିନ୍ତୁ ୱାର୍ଡ଼ ନମ୍ବର 5କେ ବାରମ୍ବାର ଅବହେଳା କରାଯାଇଛି। ବିଭିନ୍ନ ସମସ୍ୟା ଅଛି, ଡ୍ରେନ୍, ରୋଡ଼, ରାସ୍ତା ବିଭିନ୍ନ ସମସ୍ୟା ଅଛି, କିନ୍ତୁ ତାକେ ଅଣଦେଖା କରାଯାଇଛି। ବାରମ୍ବାର କୁହାଯାଉଛି କାଉନସିଲ୍ ରିଜଲ୍ୟୁସନ୍, କାଉନସିଲ୍ରେ ପ୍ରସ୍ତାବ ନିଆଯାଉଛି, କିନ୍ତୁ ସେତିକି କାର୍ଯ୍ୟକାରୀ କରାନାଯାଏ। ତିନି ତିନିଟା ଟେଣ୍ଡର ବାହାର କରିଛନ୍, ଆପଣଙ୍କୁ ଦେମି ବି ଇହାଦେ, ଯେ ସେ ତିନି ଟେଣ୍ଡରରେ ୱାର୍ଡ଼ ନମ୍ବର 5 ଉଭି ଯାଇଛି। ତାର ମାନେ ହେଲା ଯେ ୱାର୍ଡ଼ ନମ୍ବର 5 ବରପାଲି NAC ଏରିଆରେ ନାଇଁନ। ଇଓଙ୍କୁ କହିଲା, ସେ କହୁଛନ୍ ଯେ ଆମେ ଏଇଟା ଜିଲ୍ଲାପାଳର ନିର୍ଦ୍ଦେଶରେ ଆମେ ଟେଣ୍ଡର ବାହାର କରିଛୁ। ସେ
କାଁ ଥିଲେ ଏନ୍ତା ହେଇଛେ ବୋଲି ଭାବୁଛନ୍ ଆପଣ?
ଦେଖୁନ୍, ହୋଇପାରେ ଇଣ୍ଟେନ୍ସନାଲି ତାଙ୍କର ଆମର ପ୍ରତି। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା, ଦେଖୁନ୍, ବରପାଲି NACରେ ଗୋଟେ ଜେଇ ଅଛନ୍, ଇହାଦେ ସେ ଅପଗ୍ରେଡ଼ ହେଇଛନ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର କୈଳାସ ଚନ୍ଦ୍ର ଉର୍ମା। ତାଙ୍କର ତ ବ୍ୟବହାର ଆମକୁ ବହୁତ ଦୁଃଖ ଲାଗୁଛେ। ସେ କାଉନସିଲରମାନଙ୍କୁ କାଣା ଚେୟାରମ୍ୟାନ୍ ଇଭିନ୍ ତାର ଅଫିସ୍କେ ବି ସେ କାହାକୁ ଖାତିର ନା କରବା। ସେ ତାର ମାନେ କାଉନସିଲର ଉର୍ଦ୍ଧ୍ୱରେ ସେ ଯେନ୍ ପ୍ରକାରର ବ୍ୟବହାର ଦେଖାଉଛନ୍ ଆଜ୍ଞା, ତାଙ୍କୁ ଯଦି କୌଣସି ପ୍ରସ୍ତାବଟେ ଦେବେ, ସେ ତାଙ୍କର ମନ ଇଚ୍ଛା ସେତିକି ଏଷ୍ଟିମେଟ୍ କରିବେ, ମନ ଇଚ୍ଛା କାମ କରାବେ, ଯେନ୍ଟାକି ସବୁବେଲେ ତାଙ୍କର ସେ ସବୁ ଜିନିଷ ପାଇବାର୍କେ ହଉଛେ। ବାରମ୍ବାର ତାଙ୍କୁ କହିଲା ସତ୍ତ୍ୱେ ବି ଗୋଟେ ଡ୍ରେନ୍ ରହିଲେ ବାରମ୍ବାର କହିଲିନ ଯେ ଗୋଟେ ବରଷ ହେଇଗଲାନ ସେ ଡ୍ରେନ୍, ଯେତେବେଳେ ଇହାଦେ ସକାଳ ପାଇଲେ ବର୍ଷା ସିଜନ୍ ହଉଛେ, ବର୍ଷାରେ ଲୋକ ସେ ଭିତରୁ ବାହାରି ନା ପାରବା। ଇଭିନ୍ ତାର ମାନେ ଇଓ, ଚେୟାରମ୍ୟାନ୍ ଆଉ ଯେ ନିଜେ ଫିଜିକାଲି ଯାଇକିରି ସେନ ସ୍ପଟ୍ ଦେଖିଛନ୍ ବି ଯେ 7-8 ଘର ସେ ବାହାରି ନା ପାରବା, ପାଣି ଆଠେ ଆଉଛେ। ସେତିକି ବାରମ୍ବାର କହିଲା ସତ୍ତ୍ୱେ ବି ତାର କୌଣସି ଏମାନେ ଟେଣ୍ଡର ପ୍ରୋସେସ୍କେ ନା ନେଲେ, ଯେନ୍ଟାକି ଆଗକେ ଦେଖୁନ୍ 24-25ର ପଇସା ଫେବୃଆରୀ ମାସୁ ଆସିକିରି ପଡ଼ି ରହିଲାନ, ତାର କୌଣସି ପ୍ରକାରର ପ୍ଲାନ୍ ନାଇଁନ। ଆକ୍ସନ୍ ପ୍ଲାନ୍ ବଲବାରଟା ତ ଜିନିଷ ଗୁଟେ ନାଇଁନ। ବରପାଲି NACରେ ଯାହା ପଇସା ଆସୁଛେ, ହାପାଜାର୍ଲି କାମ ଚାଲିଛେ ବରପାଲି NACରେ, ମୁଟା ତାର ମାନେ ପ୍ଲାନିଂରେ କରା ନାଇଁ ଯିବା, ଇଭିନ୍ ଆକ୍ସନ୍ ପ୍ଲାନ୍ ବନା ନାଇଁ ଯିବା ନା ଆପଣଙ୍କର ବଜେଟ୍ ବି ନାଇଁ ହେବା। ଯେତେବେଲେ କହିଲେ ଆମେ ଆମର ହିସାବେ କାମ କରାମୁ ବୋଲୁଛନ୍। ଯେତେବେଲେ ସରକାରର ନୀତି ନିୟମ ଅଛି ଯେ ଯାହା ବି କାମ ହେବା ସରକାରୀ ନୀତି ନିୟମରେ କାମ, ଅଫିସରମାନଙ୍କ ଦାୟିତ୍ୱ ହେଲା କାଉନସିଲ୍କେ ଅବଗତ କରିବେ ସରକାରର ନିୟମ କାନୁନକେ। କିନ୍ତୁ ବରପାଲି NACରେ ବ୍ୟତିକ୍ରମ ହେଉଛି। ଆମର ଗୋଟେ ପାର୍କ ଅଛି, ଯେନୁ ସୁବଲ ସାହୁଙ୍କ ନାଁରେ ପାର୍କଟା ଅଛି, ସେନୁ ବି ବହୁତ ଗୁଡ଼ାଏ କାମ ମନମାନି କାମ କରାଯାଏ, ଯେନ୍ଟା ବିନା ଟେଣ୍ଡର ପ୍ରୋସେସ୍ରେ କରିଛନ୍। ପରବର୍ତ୍ତୀ ସମୟରେ ତାକୁ ଆଇଦର ରେଗୁଲାରାଇଜ୍ କରୁଛନ୍ କି କାଁ ବାବଦରେ ସେଇଟା କାଉନସିଲରର ଅଣ୍ଡରରେ ହେଉଛି।
କାଣା କାଣା ସେଟା
କାଉନସିଲର ଲେଖିକି ଦେଲା ସତ୍ତ୍ୱେ ବି ସେମାନେ କାଉନସିଲରକୁ ଭ୍ରୂକ୍ଷେପ ନ କରେ।
କାଁ କାଁ କାମ ଜାଣିଛନ୍?
ବିଭିନ୍ନ ପ୍ରକାରର କାମ ହେଇଛେ ସେନୁ,
ଯଥା?
ଯଥା କନଷ୍ଟ୍ରକ୍ସନ୍ କାମ ହେଇଛେ ଆପଣଙ୍କର, ବହୁତ ପାର୍କରେ ଯେନ୍ ପ୍ରକାରର କାମ ହେସି ସେ ପ୍ରକାରର କାମ ମାନେ ହେଇଛେ।